ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ ସମସ୍ତଙ୍କୁ। ଆଜି ନେତାଙ୍କ କଥା ଅଛି, ରାଧେ ମାତାଙ୍କ କଥା ଅଛି। ରାଜ୍ୟସଭା ଯିବାକୁ ବିଜେଡି ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁଙ୍କର 100% ଇଚ୍ଛା ଅଛି, ସେ କଥା ଅଛି। ଦିଦିଙ୍କ ମାଡ଼ କଥା ଅଛି। ଆଉ ଡିଜେଲର ରଙ୍ଗ ବଦଳି ଯାଇଛି ବନ୍ଧୁ, ବିଶ୍ୱାସ ହଉନାହିଁ। ବସନ୍ତୁ ବସନ୍ତୁ, ଦେଖନ୍ତୁ ସବୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ପୁରୀ। ଆପଣ କହିବେ ହଇଓ ବାବୁ, ନବକଳେବର ତ ସରିଲା, ପୁଣି କିଆଁ ଯିବ? ବନ୍ଧୁ, ଡାଇରେକ୍ଟ ପୁରୀ ନୁହେଁ, ପୁରୀ ଜିଲ୍ଲା ନିମାପଡ଼ା। ଆମେ ଶୁଣିଲୁ ସେଠିକି ଆମ ନବକଳେବରର ଦି ଜଣ ମେନ୍ ସାରଥୀ ଯାଇଛନ୍ତି। ମେନ୍ ବୋଇଲେ କିଏ? ଆମ ଆଇନ ମନ୍ତ୍ରୀ ଅରୁଣ ସାହୁ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଏ ନାଇଁ ନାଇଁ, ଅତୁନ ସବ୍ୟସାଚୀ। ଆଲୋ ଆଲୋ, ଇଏ କଣ? ସରି, ଟିକେ ଜଷ୍ଟ ବାଇ ମିଷ୍ଟେକ୍ ଟିକେ ଭୁଲ ହେଇଯାଇଛି, ବନାନ ବିଭ୍ରାଟ ହେଇଯାଇଛି। ଆରେ ବାବୁ, ଯିଏ ଅତିଥି ଆସିବେ ତାଙ୍କ ନାଁଟା କେମିତି ଭୁଲ ଲେଖିଦବ? ମଲା ଯେ ଅତିଥିଙ୍କି ଆଣିଥିବା ଲୋକଙ୍କ ନାଁ ତ ଠିକ ଅଛି ନା ନାଇଁ? କଥା ବୁଝନ୍ତୁ। ମାନେ ଆମ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଠିକ ଲେଖା ହେଇଛି ଦେଖନ୍ତୁ। ମନ୍ତ୍ରୀ ଆଉଛନ୍ତି ବୋଲି ସାର୍ ଆମର ନିଜେ କେମିତି ଟ୍ରାଫିକ ନିୟନ୍ତ୍ରଣ କଲେଣି ଆପଣମାନେ ଦେଖନ୍ତୁ। ଆହା, ଦିଶିଲା ନାଲିବତୀ ଗାଡି, ସାଇରନ୍ ଶୁଭିଲା, ବାସ୍ ବାସ୍, ସ୍ୱାସ୍ଥ୍ୟମନ୍ତ୍ରୀ ବାହାରିଲେ। ନାଇଁ ଆଜ୍ଞା, ମନ୍ତ୍ରୀ ଡାଇରେକ୍ଟଲି ଉଦ୍ଘାଟନ କରିବାକୁ ଗଲେଣି। ମୁକ୍ତ ସଭାଗୃହର ଭିତ୍ତି ପ୍ରସ୍ତର ସ୍ଥାପନ। ଯାଉ, ଏଠି ବନାନ ଠିକ ଅଛି। ଅବଶ୍ୟ ଇଏ ଗୋଟେ ନୁହଁ, ଏଠି ପଞ୍ଚାୟତ ସମିତି ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ଘରକୁ ଦୁଇ ମନ୍ତ୍ରୀ ଉଦ୍ଘାଟନ କଲେଣି। ଯାହା କୁହନ୍ତୁ ଆଜ୍ଞା, ନିମାପଡ଼ାର ଏଇନେ ଭଲ ବେଳା ଚାଲିଛି। କିଓ, ଏଇ କିଛି ଦିନ ତଳେ ଖୋଦ ରାଜ୍ୟ ମୁଖିଆ ଆଇଥିଲେ, ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଆଇଲେ, ଆଇନ ମନ୍ତ୍ରୀ ଆସିକି ଫଳକ ଉଦ୍ଘାଟନ କଲେ। କଣ ଖେଳ ହେଲା କହିଲେ ଏଠି? ଅତନୁ ବାବୁ ଭାଷଣ ଦେଲେଣି, ଶୁଣନ୍ତୁ। ହଁ,
କେତେ ଭଲ ପାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀର ଦାସ ଆପଣଙ୍କ ବିଧାୟକଙ୍କୁ, ଏଇଥିରୁ ଜଣା ପଡିଲା ଭଲ ପାଇବାର ଭାଗମାପ କେତେ।
ଏଇ ମ ନାଇଁ ମ ସାର୍ ସେଇ କଥା କହିଲେଣି, ମାନେ ସମୀର ବାବୁଙ୍କୁ ପ୍ରଶଂସା କଲେଣି। ମୁଖ୍ୟମନ୍ତ୍ରୀ ସମୀର ବାବୁଙ୍କୁ କେତେ ଭଲ ପାଉଛନ୍ତି ସେଇ କଥା କହୁଛନ୍ତି।
କେତେ ଭଲ ପାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀର ଦାସ ଆପଣଙ୍କ ବିଧାୟକଙ୍କୁ, ଏଇଥିରୁ ଜଣା ପଡିଲା ଭଲ ପାଇବାର ଭାଗମାପ କେତେ।
ସମୀର ଦାସ ନିମାପଡ଼ା ଅଞ୍ଚଳରେ 8-10ଟା ପ୍ରକଳ୍ପର ଗୋଟିଏ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଶୁଭ ଦେଲେ। ୟାଠୁ ବଡ଼ କଥା କଣ ଅଛି?
ଯେ ନିମାପଡ଼ା ଅଞ୍ଚଳର ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ 8-10ଟା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୋଟିଏ ଦିନରେ ଶୁଭ ଦେଲେ, ଉଦ୍ଘାଟନ କଲେ, ୟାଠୁ କଣ ବଡ କଥା ଅଛି?
କମି କଥା ହେଲା। ହେଲେ ଅତନୁ ବାବୁ, କଳା ଧଳା ପଥର ପକେଇ ଶୁଭ ତ ବହୁତ ଦିଆଯାଏ, କିନ୍ତୁ ସେସବୁ କେତେ হয় ସେଇଟା ବି ଦେଖିବା କଥା ନା। ଆଉ ଏ କଥା ଛାଡ଼ନ୍ତୁ, ଅତନୁ ବାବୁ କଣ କହୁଛନ୍ତି ଶୁଣନ୍ତୁ।
ଉଦ୍ଘାଟନ ହଉଥିଲା, ମୁଁ କହିଲି ନ୍ୟୁଜ ଫ୍ୟୁଜରେ କଣ ଦେଖାଉଥିଲା? ନ୍ୟୁଜ ଫ୍ୟୁଜ ତ ତମକୁ ଭଲକିରି ଟେକିକିରି ଉପରେ ରଖିଲା।
ଏ କଣ ନ୍ୟୁଜ ଫ୍ୟୁଜ କଥା କହିଲେଣି ଭାଇ? ଅତନୁ ବାବୁ ବୋଧେ ସମୀର ବାବୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହିକି ଫ୍ୟୁଜ ହେଇଥିଲେ ସେଇ କଥା କହୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଚର୍ଚ୍ଚା ଶୁଣି ଯାହା ଲାଗୁଛି ସମୀର ବାବୁଙ୍କ ବାଟଟା ଏଥର ଧୀରେ ଧୀରେ ଫର୍ଚା ହେଉଛି। କି ବାଟ ମଲା, କି ବାଟ କଣ ପଚାରୁଛନ୍ତି? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ବାଟ କଥା ଆମେ କହୁଛୁ ସୁଧୀ ବୃନ୍ଦେ। ଖାଲି ସ୍ୱାସ୍ଥ୍ୟ ମନ୍ତ୍ରୀ ନୁହନ୍ତି, ଆଇନ ମନ୍ତ୍ରୀ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ଭାବୁଛି ମନ୍ତ୍ରୀ ହିସାବରେ ଆମ ଅଞ୍ଚଳ ବି ଯେତିକି କାମ କରିବାରେ ଆମେ ସକ୍ଷମ ନ ହେଇପାରୁଛୁ, ତାର 10 ଗୁଣ କ୍ଷମତା ଏବଂ ସାମର୍ଥ୍ୟ ସମୀର ଭାଇଙ୍କର ଅଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉନ୍ନତି କରିବା ପାଇଁ।
କଣ ଡାଇଲଗ ହେଲା, ପୁରା ସେଣ୍ଟର ଉପରେ ମୁସ୍କିଲ ଖେଳ, 6-4 ବର୍ଷିଗଲା। ଅରୁଣ ବାବୁ କହିଲେଣି ମନ୍ତ୍ରୀ ହେଇ ଆମ ଅଞ୍ଚଳରେ ଯେତିକି କାମ କରିବାକୁ ଆମେ ସକ୍ଷମ ହେଇପାରୁନୁ, ତାଠୁ 10 ଗୁଣା କ୍ଷମତା ଅଛି ସମୀର ବାବୁଙ୍କର ନିମାପଡ଼ା ପାଇଁ କାମ କରିବାକୁ।
ମୁଁ ଭାବୁଛି ମନ୍ତ୍ରୀ ହିସାବରେ ଆମ ଅଞ୍ଚଳ ବି ଯେତିକି କାମ କରିବାରେ ଆମେ ସକ୍ଷମ ନ ହେଇପାରୁଛୁ, ତାର 10 ଗୁଣ କ୍ଷମତା ଏବଂ ସାମର୍ଥ୍ୟ ସମୀର ଭାଇଙ୍କର ଅଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉନ୍ନତି କରିବା ପାଇଁ।
ଗୋଟେ କଥା ଗୋଟେ କେମିତି କଣ ହେଇଗଲା ରେ ଦର୍ଶକ ବନ୍ଧୁ। ଅରୁଣ ବାବୁଙ୍କ ଭାଷଣ ପରେ ସମୀର ବାବୁଙ୍କ ବାଟ ଆହୁରି ଫର୍ଚା। ଖାଲି ନବୀନଙ୍କ କାନରେ ଏତିକି ପଡିବା କଥା ଲୋ ଭାଇନା, ତାପରେ ତ ଫୁଲ ନବକଳେବର। ଆଉ ଖାଲି ଦେଖିବା କଥା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ରାଜ୍ୟ ମୁଖିଆ କାହା ମୁଣ୍ଡ ତଳୁ ତକିଆ ଆଣି ସମୀରଙ୍କ ମୁଣ୍ଡ ତଳେ ରଖୁଛନ୍ତି ନାଇଁ କି? ତେବେ ଅଲ୍ the best, ଏତିକି ତ ଆମେ ଇଂରେଜୀରେ କହିପାରିବୁ।
8-10ଟା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୋଟିଏ ଦିନରେ ଶୁଭ ଦେଲେ, ଉଦ୍ଘାଟନ କଲେ, ୟାଠୁ କଣ ବଡ କଥା ଅଛି?
ଏବେ ରାଜ୍ୟସଭା ଯିବା।
କଥାଟାକୁ କ୍ଲିୟର କରିଦଉଛୁ, କାହିଁ ରାଜ୍ୟସଭା କଥା ହଠାତ୍ କିନା କହିଲୁ? ମାନେ କଳ୍ପତରୁଙ୍କ ଦେହାନ୍ତ ପରେ ଆଉ କିଏ ରାଜ୍ୟସଭା ଯିବ ତାରି ଉପରେ ଚର୍ଚ୍ଚା କରୁଛୁ ଆମେ। ଆମେ ଯିବା କଥା କହୁନାହୁଁ ଡାଇରେକ୍ଟଲି। ସରି ବନ୍ଧୁ, ଆମେ ଯାହା ଲକ୍ଷ୍ୟ କରୁଛୁ ଚର୍ଚ୍ଚା ବୋଧେ ଆରମ୍ଭ ହେଇଗଲାଣି। ସେଇ ଚର୍ଚ୍ଚାରେ ଭାଗ ନେବାକୁ ବିଜେଡି ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ମହୋଦୟ ହାଜର। ଦର୍ଶକ ବନ୍ଧୁ, ଯେତେବେଳେ ବି ରାଜ୍ୟସଭା ଆସନ ଖାଲି ପଡ଼େ ନରେନ୍ଦ୍ର ସ୍ୱାଇଁ ଦୌଡ଼ରେ ରହନ୍ତି। ଏଇଟା ରେଗୁଲାର ପ୍ରୋସେସ। ଏଥିରେ ବି ସାର୍ ସେଇ ପ୍ରୋସେସରେ ରହିବାକୁ ମନ କରିଛନ୍ତି। ଆମ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବୋଧେ ସେଇ କଥାଟା ସ୍ୱାଇଁ ଆଜ୍ଞାଙ୍କୁ ପଚାରି ଦଉଛନ୍ତି। ମହାରଥୀ କହୁଛନ୍ତି, ବୈଷ୍ଣବ ବାବୁ ତ ରାଜ୍ୟସଭା ଯାଇକି ଓଡ଼ିଆ ଭାଷା ପାଇଁ କାମ କଲେ, ଆପଣ କଣ କରିବେ?
ବୈଷ୍ଣବ ବାବୁ ଗଲେ ଓଡ଼ିଆ ଭାଷା
ତା କଥା ଜମା କହିବନି କେବେ।
ଆଉ ତୁମେ କଣ କରିବ?
ଆହୁରି ପଚାରିଲେନି କେତେ ଇଚ୍ଛା ଅଛି?
ତମର ଇଚ୍ଛା ଅଛି?
ନିଶ୍ଚିତ ଅଛି ଅଛି ଆମେ ଆଉ।
କେତେ ପରସେଣ୍ଟ?
ସିଧା କଥା, 100% ଇଚ୍ଛା ଅଛି।
ଦଳ ପାଇଁ ଏତେ କାମ କରିଛ, 100%।
100।
ସ୍ୱାଇଁ ବାବୁ, ଆପଣଙ୍କ ସିନା 100% ଇଚ୍ଛା ଅଛି, ନବୀନଙ୍କ କେତେ ପରସେଣ୍ଟ ଇଚ୍ଛା ଅଛି ସେଇଟା ଆଗ ବୁଝନ୍ତୁ, ତାପରେ ମହାରଥୀଙ୍କ ପ୍ରଶ୍ନର ଉତ୍ତର ଦେବେ।
ଗଲେ ଆମକୁ ଏମପି ଲ୍ୟାଡରୁ ଦାସିଆ ବାଉରୀ ପାଇଁ
ସ୍ୱାଇଁ ବାବୁ ପଳେଇଲେ, ଆଉ ଜଣେ ବାବୁ ଆଇଲେଣି, ପୂର୍ବତନ ମନ୍ତ୍ରୀ ସୁବ୍ରତ ତରେଇ। ତାଙ୍କୁ ବି ମହାରଥୀ ରାଜ୍ୟସଭା ଯିବା କଥା ପଚାରିଲେଣି। କହିଲେଣି ଯଦି ଯିବ କେବଳ ରାଉରକେଲା କଥା ବୁଝିବ ନା ରାଜ୍ୟ କଥା ବୁଝିବ?
କଣ ରାଜ୍ୟ ପାଇଁ କରିବ? ପ୍ଲିଜ, ଖାଲି ରାଉରକେଲା ପାଇଁ କହିବ ନା ରାଜ୍ୟ ପାଇଁ?
ପୁରା ରାଜ୍ୟ ପାଇଁ।
ହଁ, ଇଏ ଠିକ କଥା, ରାଜ୍ୟ କଥା ବୁଝିବେ ସେ କହିଦେଲେ।
ଖାଲି ରାଉରକେଲା ପାଇଁ କହିବ ନା ରାଜ୍ୟ ପାଇଁ?
ପୁରା ରାଜ୍ୟ ପାଇଁ।
ଇଚ୍ଛା କଥା ପଚାରିଲା ବେଳକୁ ଇଚ୍ଛା ନାହିଁ ବୋଲି କହିଲେଣି। କଣ ଦେଲା?
ତମର ଇଚ୍ଛା କେତେ?
ନାଇଁ, ଇଚ୍ଛା କିଛି ନାହିଁ।
ତଥାପି ଯେ ଯାଉ।
ଏବେ କୌଣସି ଇଚ୍ଛା ନାହିଁ।
ମହାରଥୀ ପଚାରିଲେଣି ଯଦି ମୁଖ୍ୟମନ୍ତ୍ରୀ କୁହନ୍ତି?
ଯଦି ମୁଖ୍ୟମନ୍ତ୍ରୀ କହନ୍ତି ତମେ ଯିବ କି ନାହିଁ?
ସେଟା ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, କହିବେ ଘରେ ବସିବା ପାଇଁ ଘରେ ବସୁଛୁ, ବସିବୁ। ଯାହା ଦିନ 24 ଘଣ୍ଟା ଖଟିବା ପାଇଁ କହିବେ ଖଟିବୁ।
ସେଇଟା ଅଲଗା କଥା। ଆରେ ମୁଖ୍ୟମନ୍ତ୍ରୀ ଯାହା କହିବେ ସେ କରିବେ। ଯଦି ଘରେ ବସିବାକୁ କହିବେ ଘରେ ବସିବେ।
କିଛି ଏବେ କୌଣସି
ଏଇଟାକୁ କହନ୍ତି ଆନୁଗତ୍ୟ, ଲୟାଲିଟି।
ଯଦି ମୁଖ୍ୟମନ୍ତ୍ରୀ କହନ୍ତି ତମେ ଯିବ କି ନାହିଁ?
ସେଟା ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, କହିବେ ଘରେ ବସିବା ପାଇଁ ଘରେ ବସୁଛୁ, ବସିବୁ। ଯାହା ଦିନ 24 ଘଣ୍ଟା ଖଟିବା ପାଇଁ କହିବେ ଖଟିବୁ।
ଆଉ ବଢିଆ ନା, ଆଉ ଆଗକୁ କାମରେ ଲାଗିବ ନା, ହିସାବ ଦେଖିକି ନିକାଶ କରି ଗୋଟେ ଛାଡ଼ିଦେବା କଥା। ହଁ, ଆଉ ଜଣେ ରାଜ୍ୟସଭା ଭକ୍ତ ଆସିକି ହାଜର, ବିଧାୟକ ପ୍ରଭାତ ବିଶ୍ୱାଳ ମହୋଦୟ।
ପ୍ରଭାତ ଆଜି କଣ ହୁଏ?
ପ୍ରଭାତଙ୍କୁ ବି ମହାରଥୀ ସେଇ ସମାନ କଥା ପଚାରୁଛନ୍ତି, ରାଜ୍ୟସଭା ଯିବାକୁ ଇଚ୍ଛା ଅଛି କି ନାହିଁ?
ରାଜ୍ୟସଭାକୁ ଯିବୁ ଯାଉ, ଯିବୁ କି?
ଏଇଠି ମୁଁ ଆସୁ ଆସୁ ତାକୁ କହିଲେ।
ଆରେ ଗୋଟେ ବଡ ବିଚିତ୍ର କଥା, ରାଜ୍ୟସଭା କାହାର ଇଚ୍ଛା ନେଇ ଯିବା ପାଇଁ ମତେ କହିଲେ? ଆଚ୍ଛା ରୁହନ୍ତୁ, ଗୋଟେ କଥା, ଇଏ କିଏ ଯିବ ନ ଯିବ ରାଜ୍ୟସଭାକୁ ଏ କଥାଟା ବୁଝିବାକୁ ମହାରଥୀଙ୍କୁ ଦାୟିତ୍ୱ ଦିଆଯାଇଛି ନା କଣ? ମାନେ ଦୃଶ୍ୟ ତ ସେମିତି ଜଣା ପଡୁଛି।
ତୋର ଇଚ୍ଛା ଅଛି କି?
ପ୍ରଭାତ ଭାଇ।
ଯଦି ପଠାନ୍ତି?
ନା, ମୋର ଇଚ୍ଛା ଇଚ୍ଛା ତ ନାହିଁ ଆଉ।
ଯଦି ପଠେଇବେ? ଯଦି ପଠେଇବେ?
ଇଚ୍ଛା ତ ନାହିଁ ଆଉ। ଆପଣ ଯାହା କହିବେ, ହଁ, ଯଦି ଗୋଟେ ଆଉ ଇଚ୍ଛା ନାହିଁ।
ଯଦି ପଠେଇଲେ?
ତମର ତ ଇଚ୍ଛା ନାହିଁ ଆଉ।
ପ୍ରଭାତ ବାବୁଙ୍କର ଇଚ୍ଛା ନାହିଁ ଲୋ ମଣିଆ। କିଏ ପ୍ରଭାତଙ୍କ ପାଇଁ ତ ଏବେ ପ୍ରଭାତ ମାନେ ସକାଳ ହେଇଛି, ତାକୁ ଅପରାହ୍ନ କଥା ପଚାରିଲେ ସେ କଣ କହିବେ? ବୁଝିପାରିଲେନି ଭାଇ। ପ୍ରଭାତଙ୍କୁ ଏଯାଏଁ ମନ୍ତ୍ରୀପଦ ମିଳିଲା କି? ରାଜ୍ୟସଭା କଥା କାହିଁ ପଚାରୁଛ?
ପ୍ରଭାତ ଭାଇ।
ସେଇଥିପାଇଁ ଇଚ୍ଛା ନାହିଁ ବୋଲି କହିଦେବେ ଯା।
ଯଦି ପଠେଇବେ?
ଇଚ୍ଛା ତ ନାହିଁ ଆଉ।
ଯଦି ପଠେଇବେ?
ଇଚ୍ଛା ତ ନାହିଁ ଆଉ।
ମହାରଥୀ ପଚାରିଲେଣି ତମର ଡବଲ ଏକ୍ସପିରିଏନ୍ସ, ଶହୀଦନଗର ଏକ୍ସପିରିଏନ୍ସ, ଏପଟ ଏକ୍ସପିରିଏନ୍ସ,
ତମର ଡବଲ ଏକ୍ସପିରିଏନ୍ସ, ଶହୀଦନଗର ଏକ୍ସପିରିଏନ୍ସ।
ଏ କଥାଟା ହଜମ ହେଲାନି ନା। ସାର୍ କଣ କହିଲେଣି ଶୁଣନ୍ତୁ।
ଶହୀଦନଗର ଆପଣଙ୍କର ବେଶୀ ଏକ୍ସପିରିଏନ୍ସ।
ଶହୀଦନଗର ଏକ୍ସପିରିଏନ୍ସ ଆପଣଙ୍କର ବହୁତ ବେଶୀ।
ଶହୀଦନଗର ଆପଣଙ୍କର ବେଶୀ ଏକ୍ସପିରିଏନ୍ସ।
ମହାରଥୀ ଆଜ୍ଞା ଶୁଣନ୍ତୁ, ବେଳକାଳ ଭଲ ନାହିଁ, ସବୁ କରନ୍ତୁ, ସିଆଡ଼ିକି ମୋଟରୁ ପଶନ୍ତୁନି। ଆମେ ପଶୁଛୁ, ଆମେ ଏଇ ଆଗକୁ ପଳେଇଲୁ, ଆଉ କଣ
ଶହୀଦନଗର ଆପଣଙ୍କର ବେଶୀ ଏକ୍ସପିରିଏନ୍ସ।
ନବା ବ୍ରେକ୍ ବନ୍ଧୁ। ମଣ୍ଟୁ ଆମର ଡାକ୍ତର ବାବୁଙ୍କ ପାଖକୁ ଯାଇ କହିଲା, ଡାକ୍ତର ବାବୁ ମତେ ଗୋଟେ ପାୱାରଫୁଲ ଚଷମା ଦିଅନ୍ତୁ ଗୋଟେ। ମାନେ ଡାକ୍ତର ବାବୁ ଏଥର କହିଲେ, ଆରେ ହେ ଥୋଡ଼ା ଏତେ ଛୋଟ ଛୁଆଟା ତ ପାୱାରଫୁଲ ଚଷମା କଣ କରିବ? ମଣ୍ଟୁ କହିଲା, ନାଇଁ ସାର୍, ମୋ ପାଇଁ ନୁହେଁ ସାର୍, ଆମ ସାର୍ଙ୍କ ପାଇଁ ନେବି ସାର୍, ତାଙ୍କୁ କିଛି ଦିଶୁ ନାହିଁ ସାର୍, ମୁଁ ଗୋଟେ ମଣିଷ ଛୁଆଟେ, ମତେ ଯେତେବେଳେ ନାହିଁ ସେତେବେଳେ ଗଧ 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 ବୋଲି ଡାକୁଛନ୍ତି, ମତେ ବାଧୁଛି, ଚଷମା ଦିଅନ୍ତୁ। ଆପଣ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ଫ୍ୟୁଜ୍ ଗାଡ଼ି ବୁଲି ବୁଲି ତେଲ ସରିଲାଣି, ଆଗ ତେଲ ପକାନ୍ତୁ। କମି ଗହଳି, ଯୁଆଡ଼େ ଯିବ ଗହଳି, ତହିଁକି ପୁଣି ତେଲ ରେଟ୍ କମି ଯାଇଛି, ଆଉ ଭିଡ଼ ହବନି। ଏ ଦେଖନ୍ତୁ ସବ୍ କଲେକ୍ଟର ସାହେବଙ୍କ ଗାଡ଼ି ବି ଏଠି ଲାଗିଛି। ଆରେ ଇଏ କ'ଣ, ଏଠି କ'ଣ ବୋତଲରେ ପେଟ୍ରୋଲ ଭର୍ତ୍ତି କଲେଣି? ଆଗକୁ ପେଟ୍ରୋଲ ଦର ବଢ଼ିବାର ଅଛି କି, ସେଇ ଯୋଗୁଁ ଷ୍ଟକ୍ କରିବାକୁ ନେଇଯାଉଛନ୍ତି?
ନା ନା ଆଜ୍ଞା, ଖାଲି ପେଟ୍ରୋଲ ନୁହଁ, ଇଆଡ଼େ ଆଉ କ'ଣ ବି ବୋତଲରେ ଭର୍ତ୍ତି ହେଲାଣି, ଡିଜେଲ ହେଇଥିବ। ଆରେ ହେ, ଗୁରା କିରୋସିନ ଭଳିଆ ଲାଗୁଛି ତ। ପେଟ୍ରୋଲ ପମ୍ପରେ କିରୋସିନ, ଏ କଥା ବୁଝା ପଡୁନାହିଁ। ନାଇଁ ବନ୍ଧୁ, ଇଏ କିରୋସିନ ନୁହଁ, ଇଏ ଡିଜେଲ। ଡିଜେଲର ରଙ୍ଗ ବଦଳି ଯାଇଛି ଲୋ ଭାଇ, ଇଏ ନେଳିଆ ନେଳିଆ ଦିଶୁନି ଆଜ୍ଞା। ରଙ୍ଗ ବଦଳିନି, ମାନ ବଦଳି ଯାଇଛି। ମାନେ ଏଠି ଡିଜେଲରେ କିରୋସିନ ପଞ୍ଚ ହେଇଛି, ପୁଣି PDS kerosene. ଏଇ ଗତ କିଛି ଦିନ ହେଲାଣି ଏଠି ଏମିତିଆ ଭେଜାଲ ଡିଜେଲ ଦିଆଯାଉଥିଲା, ହେଲେ ଲୋକ ଧରିଦେଲେ। ତାପରେ ଉପଜିଲ୍ଲାପାଳ ଆଉ ଯୋଗାଣ ବିଭାଗ ବାଲା ଆସିକି ଟାଙ୍କିରେ ଚଢଉ କରୁଛନ୍ତି। ଉପଜିଲ୍ଲାପାଳ ସାର୍ କ'ଣ କହୁଛନ୍ତି?
ଲୋକଙ୍କର ଯାହା ଅଭିଯୋଗ ଅଛି ଯେ ଡିଜେଲରୁ କିରୋସିନି କଣ୍ଟେଣ୍ଟ ବେଶୀ ଅଛି, କମ୍ପୋନେଣ୍ଟଟା ବେଶୀ ଅଛି, ସେ ଅନୁସାରେ ଆମେ ଦେଖିଲେ ଆମେ ଦେଇଛେ, ତଦନ୍ତ ପରେ ଜଣାପଡ଼େ।
ନବରଙ୍ଗପୁର ଝରିଗାଁ ପେଟ୍ରୋଲ ପମ୍ପ ଆଜ୍ଞା ଇଏ। ଆପଣ ଖାଲି ଦେଖନ୍ତୁ, ଗୋଟେ ଯୋଡ଼େ ବୋତଲ ନୁହଁ, ପୁରା ଟାଙ୍କିରୁ ଏଠି ଏମିତିଆ ଡିଜେଲ ବାହାରୁଛି। ଅବଶ୍ୟ ଏମିତି ମିଶାମିଶିଟା ଆମର ନୂଆ କଥା ନୁହଁ ଯେ, ଆଉ ସବୁଠି ତ ଭେଜାଲ ଆଉ କ'ଣ। ଆପଣ ମନେ ଥିବ, ଏଇ କିଛି ଦିନ ତଳେ ଆମେ ଦେଖେଇଥିଲୁ କେମିତି ଅଧା ରାସ୍ତାରେ ପେଟ୍ରୋଲ ଟ୍ୟାଙ୍କରରୁ ତେଲ ଖଲାସ କରିକି PDS kerosene ମିଶେଇକି ପଠା ହେଉଥିଲା। ହେଲେ ଏଠି ମିଶ୍ରଣଟା ବାଟରୁ ନୁହଁ, ଟାଙ୍କିରେ ହେଉଛି। ଟାଙ୍କି ମାଲିକଙ୍କ ବୁଦ୍ଧିକୁ ସାଲ୍ୟୁଟ, ହାଇବ୍ରିଡ ବୁଦ୍ଧି। ଆଉ ଭାଇ, ବାଟଘାଟରେ ଭେଜାଲ କଲେ ଧରା ପଡ଼ିବାର ଚାନ୍ସ ଅଛି ନା? ପାଇପ୍ ମୁହଁକୁ ନେଇ ଗାଡ଼ି ଟାଙ୍କିରେ ତ ପୁରେଇ ଦବ, ଆଉ କିଏ ଅଛି ନା ଦେଖିବ ନା ଜାଣିବ ଡିଜେଲରେ କିରୋସିନ ମିଶିଛି କି ପାଣି ମିଶିଛି? ଜାଣିବାର କ'ଣ ଉପାୟ ଅଛି କୁହନ୍ତୁ? ଖାଲି ଭାବନ୍ତୁ ଆଜ୍ଞା, ଏମିତି ଇନ୍ଧନରେ ଯଦି ଗାଡ଼ି ଚାଲିଲା, ଗାଡ଼ି ଆଉ ପରିବେଶର ଅବସ୍ଥା କ'ଣ? ଗାଡ଼ିର ଯାହା ହବ ହଉ, ପରିବେଶର ଯାହା ହବ ହଉ, ଆମର ତ ଲାଭ ହଉଛି, ଆଉ କ'ଣ ହଉଥାଉ। ଯିବା ଏଇନା ଅନୁଗୁଳ ଜିଲ୍ଲାର ବଅଁରପାଳ ଆଜ୍ଞା। ଆହା, ପହଞ୍ଚୁ ପହଞ୍ଚୁ ଆମ୍ବୁଲାନ୍ସ ଭିତରେ କ'ଣ ସ୍କୁଲ ପିଲା? ଆରେ ହେ, ଆକ୍ସିଡେଣ୍ଟ ହେଲା ନା କ'ଣ? ଝିଅ କାନ୍ଦିଲା କାହିଁକି? ହଁ, ଇଏ ବୋଧେ ଜୋର କୋଉଠି ଗୋଟେ ବାଜିଛି ନା କ'ଣ, ତା ଲୁହ ଦେଖୁନାହାନ୍ତି। ଏ ଭାଇ, ଦୁର୍ଘଟଣା ଭଳିଆ ତ କାହିଁ କୋଉଠି ଦିଶୁନି। ପଚାରିବାର, ମା କ'ଣ ହେଇଛି ଲୋ?
ସଭାଇ ଦିଦିଙ୍କୁ ପିଡ଼ିଲେ।
ଦିଦି ପିଡ଼ିଲେ?
ସଭାଇ ଦିଦିଙ୍କୁ ପିଡ଼ିଲେ।
ପିଟିଲେ ମାନେ ପିଟିଲେ। ଆଚ୍ଛା, ଓକେ, କାହିଁ ପିଟିଲେ?
ଆମେ ପ୍ରତିଦିନ ଝାଡ଼ୁ କରୁ, ସେ ଆଜି ପ୍ରାର୍ଥନା ସଭା ପଡ଼ିଆକୁ ଝାଡ଼ୁ କଲୁ ନାହିଁ, ସେଥିପାଇଁ ପିଡ଼ିଲେ।
କ'ଣ ହେଇଛି କହିଲେ ଆଜ୍ଞା? ପିଲାମାନେ ସବୁଦିନ ପ୍ରାର୍ଥନା ସଭା ଜାଗାଟାକୁ ସଫା କରନ୍ତି, ଆଜି ସଫା କଲେନି ବୋଲି ଦିଦି ପିଡ଼ିଲେ, ଏ ସରି ପିଟିଲେ।
ଆମେ ପ୍ରତିଦିନ ଝାଡ଼ୁ କରୁ, ସେ ଆଜି ପ୍ରାର୍ଥନା ସଭା ପଡ଼ିଆକୁ ଝାଡ଼ୁ କଲୁ ନାହିଁ, ସେଥିପାଇଁ ପିଡ଼ିଲେ।
ପୁଣି ଜଣେ ନୁହେଁ, ଏକାଥରକେ 5 ଜଣଙ୍କୁ ପିଟିଲେ। ଦେଖନ୍ତୁ ପିଲାଙ୍କ ଦେହରେ ମାଡ଼ ଚିହ୍ନ। ଆଶ୍ଚର୍ଯ୍ୟ କଥା ଆଜ୍ଞା, ଝାଡୁ ସଫା କରିବା କ'ଣ ଇଏ କୁନି କୁନି ଛୁଆଙ୍କ କାମ? ଆରେ ବିଦ୍ୟାଳୟ ପରା ଦଣ୍ଡମୁକ୍ତ ଅଞ୍ଚଳ କୁଆଡ଼େ। ନା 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 ନା, ଇଏ ଦିଦିଙ୍କଠୁ ସତ୍ୟାସତ୍ୟ ବୁଝିବା। ଇଏ କଥାଟା ଏକତରଫା ହେଇଯିବ। ଛୁଆ କ'ଣ କହିଦେଲେ ଆମେ କ'ଣ ମାନିଯିବୁ ନା କ'ଣ? ଦିଦି, ଆପଣ ପିଲାଙ୍କୁ ବାଡ଼େଇଲେ?
ବାଡ଼େଇବାକ ମୋର ତାଙ୍କର ଉଦ୍ଦେଶ୍ୟ ନୁହେଁ କି ସେ ମୋର ମାନେ ମୋର ଛାତ୍ର, ସେମାନେ ମୋର ଶତ୍ରୁ ନୁହନ୍ତି। କିନ୍ତୁ ମୁଁ ତାଙ୍କୁ ତିଆରିବା ପାଇଁ ବା ଯେଉଁ ସଫେଇ କରିବା ପାଇଁ ଲୁଚିଲେ ମୁଁ ତାଙ୍କୁ ବି ବାଡ଼ିଆ ବାଡ଼ିଆ ଦେଇଛି।
ବାଡ଼େଇବାଟା ତାଙ୍କର ଉଦ୍ଦେଶ୍ୟ ନୁହଁ କି ପିଲାମାନେ ଦିଦିଙ୍କ ଶତ୍ରୁ ନୁହନ୍ତି, ସେ ଖାଲି ପିଲାମାନଙ୍କୁ ତିଆରିବା ପାଇଁ ବାଡ଼ା ବୁଡ଼ି କରିଛନ୍ତି।
ତିଆରିବା ପାଇଁ ବା ଯେଉଁ ସଫେଇ କରିବା ପାଇଁ ଲୁଚିଲେ ମୁଁ ତାଙ୍କୁ ବି
ଓହୋ ଆଜ୍ଞା, ଆପଣ ଏକଥା ଜାଣିଛନ୍ତି ଟି ଶିକ୍ଷୟିତ୍ରୀ ହିସାବରେ ଏମିତି ବାଡ଼େଇବାଟା ବର୍ତ୍ତମାନ ଭୁଲ ବୋଲି ଗଣିତ ହଉଛି?
ଜାଣିଛି, ହେଲେ ବି ତିଆରିବା ପାଇଁ ତାଙ୍କୁ ଟିକେ ମାନେ ଛାଟେ ଛାଟେ ଦେଇଛି।
ସବୁ ଜାଣିଛନ୍ତି ଯେ, ହେଲେ ତିଆରିବା ପାଇଁ ଛାଟେ ଛାଟେ ଦେଇଛନ୍ତି। ଆହୁରି ଶୁଣନ୍ତୁ, ଏଇଟା ତାଙ୍କ ଭୁଲ, ସେ ମାନୁଛନ୍ତି।
ଏଇଟା ମୋର ଭୁଲ, ମୁଁ ଜାଣୁଛି ମୋର ଭୁଲ, କିନ୍ତୁ ମୁଁ ତାଙ୍କୁ ତିଆରିବା ପାଇଁ ମୁଁ ବାଡ଼ିଆ ବାଡ଼ିଆ ଦେଇଛି।
ଆଚ୍ଛା, ଆପଣ ଆଗରୁ ଏମିତି ବାଡ଼ିଆ ବାଡ଼ି କରନ୍ତି?
ଆରେ ବାବୁ, ବାଡ଼ା ବୁଡ଼ି ଦେଖିଲେ ସେଇ ଗୋଟେ କଥା ଦିଥର ଦୂରେଇ ଦୂରେଇ କହୁଛନ୍ତି, କିନ୍ତୁ କଥାଟା ବୁଝନ୍ତୁ।
ଏଇ ଲିଅ, ଦିଦି ଫିଟକି ଗଲେଣି, କହିଲେଣି ସେଇ ଗୋଟିଏ କଥା ଦିଥର ଦୂରେଇ ଦୂରେଇ ପଚାରୁଛନ୍ତି। ଆଉ କ'ଣ ତମେ ସାମ୍ବାଦିକ ଭାଇମାନେ ବିରକ୍ତ କରିଦବ ନା କ'ଣ ଦିଦିଙ୍କୁ?
ସେଇ ଗୋଟେ କଥା ଦିଥର ଦୂରେଇ ଦୂରେଇ କହୁଛନ୍ତି, କିନ୍ତୁ କଥାଟା ବୁଝନ୍ତୁ।
ଦିଦି ଓଲଟି ଆମକୁ କହିଲେଣି ଆପଣ ବି ଗାର୍ଡିଆନ, ଆପଣ କ'ଣ ଆପଣଙ୍କ ଛୁଆକୁ ତିଆରୁ ନାହାନ୍ତି? ଆଉ ତାହେଲେ
ଆପଣ ତ ଗାର୍ଡିଆନ ବି, ଆପଣ ବି ଜଣେ ଗାର୍ଡିଆନ, ଆପଣ ଛୁଆମାନଙ୍କୁ ତିଆରୁ ନାହାନ୍ତି?
ଆଚ୍ଛା, ଏମିତି କ'ଣ ନ ତିଆରି ହେଲେ ଆଉ କୋଉ ବାଟ ନେଇ ତିଆରିବାକୁ? ରାଣ ଆଜ୍ଞା, ଦିଦି ଆମର ଛୁଆଙ୍କୁ ଏମିତିଆ ତିଆରୁଥିଲେ ଯେ ପିଲା ସିଧା ଡାକ୍ତରଖାନାରେ। ମିଡିଆ ହାଇଲାଇଟ୍ କଥା ଦିଦି କହିଲେଣି, ପୁଣି କହିଲେଣି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଇଛି।
ହଁ ପରା, ଏଇଲେ ଆପଣ ଏଇନା ମିଡ଼ିଆ ବାଲା ଆସିଛନ୍ତି, କେତେ କ'ଣ ଏଇନା ହାଇଲାଇଟ୍ କରିବେ। ହାଇଲାଇଟ୍ କରିବା ପାଇଁ ବି ଏଇଟା ଚକ୍ରାନ୍ତ।
ଆଚ୍ଛା, କି ଚକ୍ରାନ୍ତ ହେଲା?
ତାଙ୍କ ଶ୍ରେଣୀ ଶିକ୍ଷକଙ୍କ ଇନଷ୍ଟ୍ରକ୍ସନରେ ସେ ଘରୁ ମାନେ ବାହାରନ୍ତିନି, ଅନେକ ଥର ବାହାରନ୍ତିନି, ଆମେ ଖାଲି ଡାକି ଡାକି ଆଣୁ। ତାପରେ ମୁଁ କହିଲି ସବୁବେଳେ କ'ଣ ଡାକୁଥିବେ, ବାଡ଼ିଆ ବାଡ଼ିଆ ଦେଇଛି।
ପିଲାମାନେ ସେମାନଙ୍କ କ୍ଲାସ ଟିଚରଙ୍କ କଥା ଶୁଣୁଥିଲେ, କ୍ଲାସରୁ ବାହାରୁ ନଥିଲେ। ଆଉ ଏ ଦିଦି ଯେତେବେଳେ ଝାଡୁ କରିବାକୁ ଡାକନ୍ତି ଛୁଆ ଆସନ୍ତି ନାହିଁ। ତେଣୁ ସବୁବେଳେ କ'ଣ ଡାକିବେ, ଦେଲେ ବାଡେଇ ଦେଲେ ଆଉ କ'ଣ, ଆଉ ଭଲ କଲେ ଆଉ କ'ଣ। ଏମିତି ବାଡେଇକି ଡରେଇ ଦେଲେ କୋଉ ଛୁଆ ଆଉ ତମ କଥା ନ ଶୁଣିବ କହୁନା।
ସହଜ ତ ଆଜ୍ଞା, ସରକାରୀ ସ୍କୁଲର ଅବସ୍ଥା ଯାହା, ପିଲା କମି କମି ଯାଉଛନ୍ତି, ସେଥିରେ ଯିଏ ଆସୁଛନ୍ତି ତାଙ୍କୁ ବି ଏମିତିଆ ଦିଦି ବାଡ଼ଉଛନ୍ତି। ଯାହା କୁହନ୍ତୁ, ଦିଦିଙ୍କ ଦମ୍ଭ ବି ମାନିବାକୁ ପଡ଼ିବ। ଏଣେ କହୁଛନ୍ତି ଭୁଲ କରିଛନ୍ତି, ତେଣେ କହୁଛନ୍ତି ଚକ୍ରାନ୍ତ ହେଇଛି। ଆଚ୍ଛା, କିଏ ସେ ଚକ୍ରାନ୍ତଟା, କିଏ ସେ ଲୋକଟା, କିଏ କଲା?
ମୁଁ ଭାବିବା ନ ଭାବିବା ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। ଆପଣ ଇନକ୍ୱାରିରେ ଯାହା ହବ।
ନାଇଁ, ଇନକ୍ୱାରିରେ ଯାହା ହବ ଦେଖାହବ। ହଉ, ଠିକ ଅଛି, ଆମେ ବି ସମୟ ଆଇଲେ ପୁଣି ଆସିବୁ, ଦେଖିବୁ କ'ଣ କିଏ ଚକ୍ରାନ୍ତ କରିଛି। ଲୋକଟା ଚକ୍ରାନ୍ତିକର, ବିଭ୍ରାନ୍ତିକର ଲୋକ।
ଜାଣିଛି, ହେଲେ ବି ତିଆରିବା ପାଇଁ ତାଙ୍କୁ ଟିକେ ମାନେ ଛାଟେ ଛାଟେ ଦେଇଛି।
ଯାହା ହେଇଗଲା ଗଲା ଗଲା ଗଲା, ଆଉ ନୁହଁ। କାଦୁଅରେ ଆଉ ପଶିବିନି କି ଗୋଡ ଧୋଇବିନି। ହେଲେ କଣ ହବ? ସେତିକିରେ କଣ ମୋ ଶନି ଦଶା କଟିଥିଲା? ଗ୍ରହ ଖରାପ।
ହାଇଲାଇଟ୍ କରିବା ପାଇଁ ବି ଏଇଟା ଚକ୍ରାନ୍ତ।
ଦୁର୍ଗା ପ୍ରସାଦ ପଟ୍ଟନାୟକ କୁଚିଣ୍ଡା ସମ୍ବଲପୁରରୁ ହସ କଥା ପଠାଇଲେ। ଦି ଜଣ ସାଙ୍ଗ ନିଲୁ ଆଉ ମିଲୁ, ବହୁତ ଦିନ ପରେ ଆଜ୍ଞା ଭେଟ ହେଇଗଲା। ନିଲୁ ମିଲୁକୁ ଦେଖିଗଲା, ହରେ ହେ, ତୁ କଣ ପୁରା ବାବାଜୀ ଭଳିଆ ନିଶ ଦାଢ଼ି ରଖିଲୁଣି, କଣ ହେଇଛି କି? ମିଲୁ କହିଲା, ନାଇଁ ରେ ସାଙ୍ଗ, ଦାଢ଼ିଟା ରଖିଛୁ କଣ ପାଇଁ କହିଲୁ, ଦିଟା ବଡ଼ ବଡ଼ ସମସ୍ୟା ଦୂର ହେଇଗଲା ମୋର। ନିଲୁ କହିଲା, ସମସ୍ୟା ଦୂର ହେଇଗଲା ଦାଢ଼ି ପାଇଁ? ମିଲୁ କହିଲା, ଆଉ ମୋ ସ୍ତ୍ରୀ ଯେତେବେଳେ ରାଗିଯାଏ ଢୋ ଢୋ କିନି ଗାଲୁ ଗାଲୁ ଜାବଡା ମାରିବ, ଏଇନୁ ଦାଢ଼ି ଅଛି ଆଉ ଜାବଡା ସେଥିରେ କାଟୁ ନାହିଁ। ଆଉ କେତେବେଳେ କେତେବେଳେ କେମିତି ମାଡ଼ ଯୋଗୁଁ ଗାଲରେ ନୋଳା ପଡ଼ିଯାଏ, ସେଗୁଡ଼ା ବି ଦାଢ଼ି ଭିତରେ ଲୁଚିକି ରହିଯାଉଛି ନା, କାହାକୁ ଦିଶୁନି ନା। Break break. ଏବେ ଆପଣଙ୍କ ଚିଠି ଦିବ୍ୟଲୋଚନ ଭାରିମଲ ଦେଇଛନ୍ତି ମୋଟା ଜଙ୍କିଆ ଖୋର୍ଦ୍ଧାରୁ ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଦେଖି ତାଙ୍କୁ ଗୋଦାବରୀଶ ମହାପାତ୍ରଙ୍କର ଗୋଟେ କବିତା ମନେ ପଡ଼ିଗଲା। ସେ ଯୋଉ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଉଠ କଙ୍କାଳ, ସେଇ କଥାଟି ଲେଖିଛନ୍ତି। ନ୍ୟୁଜ୍ ଫ୍ୟୁଜ୍ ପ୍ରତି ମଣିଷ ଅନ୍ତରରେ ଜାଗରଣ ସୃଷ୍ଟି କରି ନିଜ କର୍ତ୍ତବ୍ୟ ବିଷୟରେ ଅବଗତ କରାଇ ପାରୁଥିବାରୁ ଇଏ ଲୋକାଦୃତ ହେଇଛି ଏ କାର୍ଯ୍ୟକ୍ରମଟି। ଠିକ ଗୁରୁ ଭଳି ଲୋକଙ୍କୁ ଉପଦେଶ ଦେଉଛି ନାଇଁ, ଗୁରୁ ଭଳି ଉପଦେଶ କଥା ତ ଆମେ କହିବୁନି, ଆମେ ବନ୍ଧୁ ଭଳି ଆପଣଙ୍କ ପାଖରେ ଛିଡ଼ା ହେଇଛୁ ବନ୍ଧୁ। ତେଣୁ ସେଇ ବନ୍ଧୁତା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆମର ମୁଣ୍ଡିଆ ପ୍ରଣାମ, ଜୟ ଜଗନ୍ନାଥ। ଏବଂ ଏ ଚିଠି ଦେଇଛନ୍ତି ପବିତ୍ର କୁମାର ତ୍ରିପାଠୀ, ଗୋବିନ୍ଦ ତୋଲା, ଧନୁପାଲି, ସମ୍ବଲପୁର ଦେଇଛନ୍ତି। ସେ ଲେଖିଛନ୍ତି ଯେ ଅନେକ ବର୍ଷ ହେଲା ସୁଧାରିବାର ପ୍ରୟାସ ଜାରି ରହିଛି, ନିଶ୍ଚୟ ଅନେକ ସ୍ଥାନରେ ଆପଣ ସୁଧାରି ପାରୁଥିବେ। ପୂର୍ବର ସ୍ଥିତି ଏବଂ ସୁଧୁରିବା ପରର ସ୍ଥିତି ସମାନ୍ତରାଳ ଭାବରେ କେତେକ ଘଟଣାକୁ ନେଇ ଯଦି ଉପସ୍ଥାପନା ହୁଅନ୍ତା, ବୋଧହୁଏ କିଛି ରେଖାପାତ କରନ୍ତା ଯେଉଁମାନେ ସୁଧୁରିଛନ୍ତି। ଏ କଥା ନିଶ୍ଚିତ ଭାବରେ ଚିନ୍ତା କରାଯିବା କଥା ବନ୍ଧୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, ବେଳେବେଳେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ବିଷୟରେ ଆମେ ଦେଖାଉଛୁ, ସବୁବେଳେ ସମ୍ଭବ ହେଉନି, ତଥାପି ଆମେ ଚେଷ୍ଟା ଜାରି ରଖିବୁ। ଏ ଭଲ ପାଇବା ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା otvnewsfuse@odishatv.in, ଆମ ୱେବସାଇଟ୍ ବନ୍ଧୁ www.odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।